ତେଣୁ ଦେଖନ୍ତୁ କେମିତି ବିରିୟାନୀଟା ହେଇଛି। ପୁରା ଭାତଟା ବି ଝୁରା ଝୁରା। ଆଉ ମୁଁ ଆକୁ ସର୍ଭ କରୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଖାଲି ଦେଖିଲେ ହେବନି, ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଜାଣିବେ କେମିତି ଲାଗିଲା ଏଇଟା। ସବୁବେଳେ ଆପଣ ଯଦି ନିଜେ ପ୍ରସ୍ତୁତ କରିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ କେମିତି ହେଉଛି। ଆଗକୁ ଆସୁଛି ଆମ ପାଇଁ ଗୋଟେ ବଢ଼ିଆ ଦିନ, ଯେଉଁଟାକି ହେଉଛି ସମସ୍ତେ ମାନେ ସାରା ୱାର୍ଲଡ଼ ଆମ ପାଇଁ ସେଲିବ୍ରେସନ୍ କରିବ, ଯେଉଁଟାକି ହେଉଛି ମହିଳା ଦିବସ। ଆଉ ଯେହେତୁ ଆମେ ମାର୍ଚ୍ଚ 8ରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ କରିବାକୁ ଯାଉଛୁ, ସେଥିପାଇଁ ମୁଁ ସବୁ ମହିଳାମାନଙ୍କୁ, ସବୁ ଓମେନ୍ସମାନଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସବୁ ମାଆମାନଙ୍କୁ ମୁଁ ପ୍ରଣାମ କରୁଛି। ଆଉ ସବୁ ପିଲାମାନଙ୍କୁ ମୋର ବହୁତ ସାରା, ଯେତେ ଝିଅମାନେ ଅଛନ୍ତି ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ପ୍ରଥମେ ତ ମୋ ମାଆକୁ ପ୍ରଣାମ କରିବି, କାରଣ ସିଏ ମୋ ପାଇଁ ପ୍ରଥମ ମହିଳା ଯିଏକି ମୁଁ ତା ଇଏରୁ ଜନ୍ମ ହେଇଛି। ଆଉ ତାପରେ ସବୁ ମାଆମାନଙ୍କ ପାଇଁ, ସବୁ ମହିଳାମାନଙ୍କ ପାଇଁ ଆମେ ଏଇ ସେଲିବ୍ରେସନ୍ କରୁଛେ ମାର୍ଚ୍ଚ 8 ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଉ ସେଥିପାଇଁ ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁମାନେ ସବୁ ମାଆମାନଙ୍କୁ ଭଲ ପାଏ, ଭଲ ଲାଗିବ, ସବୁ ମହିଳାମାନଙ୍କୁ ଭଲ ଲାଗିବ। ଆଉ ଯେଉଁଟାକି ଦେଶୀ ଖାଇବା ଆମର ସବୁଠି, ମାନେ ଏଇଟା ସବୁ ବାଡ଼ି ବଗିଚାରେ ମିଳେ, ଯେଉଁଟାକି ହେଉଛି ପଣସ। ପଣସ କଠା ଏଇ ସିଜନରେ ପଣସ କଠା ଆମର ପ୍ରଚୁର ପରିମାଣରେ ମିଳିଥାଏ, ଯେହେତୁ ମାର୍ଚ୍ଚ ମାସରେ ମଧ୍ୟ ବହୁତ ପରିମାଣରେ ପଣସ ମିଳିଥାଏ। ତେଣୁକରି ମୁଁ ଆଜି ମାର୍ଚ୍ଚ ମାସ ଯେହେତୁ ଆଉ 8 ତାରିଖ ଯେହେତୁ ବହୁତ କମ୍ବିନେସନ୍ ଅଛି, ଏଥିପାଇଁ ମାର୍ଚ୍ଚ ମାସରେ ପରିବା ଭିତରେ ଆମର ପଣସ କଠାଟା ସବୁବେଳେ ମିଳିନଥାଏ, ଏଇ ସମୟରେ ହିଁ ସିଜନରେ ହିଁ ହେଇଥାଏ। ଆଉ ଚାଲନ୍ତୁ, ଆଜି ମୁଁ ପ୍ରସ୍ତୁତ କରିବି ପଣସ କଠାର ବିରିୟାନୀ। ଆଉ କେମିତି ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଓମେନ୍ସ ଡେ ସ୍ପେଶାଲ୍ ପାଇଁ। ଚାଲନ୍ତୁ ମୋ ରେସିପିଟାକୁ ଏନ୍ଜୟ କରନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ମୁଁ କେମିତି କେମିତି କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପଣସ କଠା ତ ଆପଣଙ୍କୁ ବହୁତ ଥର ଦେଖେଇଛି, ମାନେ ବହୁତ ଥର, ଯେତେ ଥର ପଣସ କରେ ମୁଁ ଆପଣଙ୍କୁ କାଟିବାଟା ଦେଖେଇ ଦିଏ। ଆଜି ମଧ୍ୟ ମୁଁ କାଟିବି। ଦେଖନ୍ତୁ, ଏବେ ମୁଁ ପଣସଟାକୁ ଠିକ୍ସେ କାଟୁଛି, ଏଟା ଟିକେ ଟାଣ ଅଛି। ଟିକେ ବୁଲେଇ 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 ମୁଁ ତ କାଟେ ପଣସ, ସବୁବେଳେ କାଟିପାରେ, ତା ମାନେ ନୁହେଁ ଯେ ପଣସ କାଟି ଜାଣିନି। ଦେଖନ୍ତୁ, ପଣସଟା କାଟିଲି, ତାକୁ ଟିକେ ତେଲ ଲଗେଇକି ଦେଖନ୍ତୁ ଅଠାଟା ଛାଡ଼ିବା ପାଇଁ ମୋ ହାତରେ ମଧ୍ୟ ତେଲ ବହୁତ ଥର ନେଇଛି, ମାନେ ବହୁତ ତେଲ ନ ନେଲେ ହାତଟା ମାନେ ଇଏ ହେବନି, ନହେଲେ ଅଠା ଛାଡ଼ିବନି, କଳା ପଡ଼ିଯିବ। ମୁଁ ଆଉ ଥରେ ମଧ୍ୟ ତେଲ ମାରିଦେଉଛି।
ଯେହେତୁ ବିରିୟାନୀ ପାଇଁ ହେଉଛି, ତେଣୁକରି ମୁଁ ସବୁବେଳେ ସେମିତି ମିଡ଼ିଲ୍ ସାଇଜ୍ ରଖିବି, ଏତେ ବଡ଼ କି ବେଶୀ ବଡ଼ କି ବେଶୀ ଛୋଟ କରିବି। ଏବେ ସବୁ ଏମିତି କାଟିଲେ କଟା ହୁଏ, ଯାହା ଯାହା ଇଚ୍ଛା ଆପଣମାନେ କେମିତି ସାଇଜ୍ କରିବେ ଆପଣ କରିବେ। ମୁଁ ଯେମିତି ସାଇଜ୍ ରହୁଛି ଏମିତି, ବେଶୀ ବଡ଼ ନାହିଁ, ଛୋଟ ନାହିଁ, ମିଡ଼ିଲ୍ ସାଇଜ୍ ରହୁଛି। ଆଉ ମଝି ପାର୍ଟଟା କାଟିଲେ ବହୁତ ଟାଣ ଲାଗେ, ସେଥିପାଇଁ ଭଲ ଲାଗେନି ଖାଇବାକୁ। ଦେଖନ୍ତୁ, ଏବେ ମୋର ଏମିତି ଗୋଟେ ଗୋଟେ ମୁଁ କାଟି ଦେଇ ଚାଲିବି।
ଦେଖନ୍ତୁ, ଏବେ ସରିଗଲା। ସାଙ୍ଗମାନେ, ଏବେ ମୁଁ ପଣସ କଠା ବିରିୟାନୀ ପାଇଁ ନେଇଗଲି ପଣସ କଠା। ଦେଖନ୍ତୁ, ପଣସ କଠା ନିହାତି ଦରକାର, ତାକୁ କାଟିଦେଇଛି ଭଲ ଭାବରେ ଯେମିତି ଆପଣଙ୍କୁ ଦେଖେଇଲି। ଆଉ ତା ସହିତ ନେବି ପିଆଜ କଟା କିଛି, ଦହି, ଆଉ ଏଇଟା ହେଉଛି ଆମର ବିରିୟାନୀ ମସଲା, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଗରମ ମସଲା, ଆଉ ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ, ଏଇଟା ଅଦା ଆଉ ରସୁଣ ଆଉ ଟମାଟୋର ପେଷ୍ଟ। ଏଠି କିଛି ଗୋଟା ମସଲା ନେଇଛି। ଆଉ ଏଠି ଧନିଆ ପତ୍ର, ପୋଦିନା ପତ୍ର, ଏଠି ମାନେ ଭାଜିକି ପିଆଜଟା ନେଇଛି। ଆପଣମାନେ ନେବେ ନିଶ୍ଚୟ, ଏଇଟା ନିହାତି ଦରକାର। ଆପଣ ଡ୍ରାଏ କରି ପିଆଜଟାକୁ ଭଲ ଭାବରେ ପୁରା ଲାଇଟ୍ ବ୍ରାଉନ୍ କରିକି ଫ୍ରାଏ କରିବେ। ଆଉ ତା ଦେହରେ କିଛି କିସମିସ୍ ନେଇଛି। ଆଉ ଏଇଟା ନେଇଛି ମୁଁ ଲୁଣ, ଆଉ ଏଇଟା ହେଉଛି କ୍ଷୀରରେ କେଶର ପକେଇକି ନେଇଛି। ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ, ଆଉ ଏଠି କିଛି ମୁଁ ଦହି ରଖିଛି। ଚାଲନ୍ତୁ, ଏବେ ପ୍ରଥମେ ମୁଁ ପଣସକୁ ଫ୍ରାଏ କରିଦେବି। ଦେଖନ୍ତୁ ସାଙ୍ଗମାନେ, ପଣସକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଯେହେତୁ ଆମ ଉପରେ କାଳେ ଛିଟକିବ, ମୁଁ ତା ଆଗରୁ ଟିକେ ସାମାନ୍ୟ ହଳଦୀ ପକାଇଦେବି। ଆଉ ହଳଦୀଟା ତାପରେ ପରେ ଗୋଟେ ଗୋଟେ କରିକି ପଣସ ମୁଁ ଛାଣି ନେବି।
ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପାଣି ନେଇଗଲି ଭାତ ବସାଇବା ପାଇଁ ଆଉ ଗ୍ୟାସ୍ ଅନ୍ କରିଦେଲି। ଏଥିରେ ମୁଁ ପକେଇବି ଲୁଣ। ଏଇ କପ୍ରେ ମାପିକି 4 କପ୍ ବାସୁମତୀ ଚାଉଳ ନେଇଛି। ଆଉ ଚାଲନ୍ତୁ, ତାକୁ ମଧ୍ୟ ମୁଁ ଧୋଇକି ଥୋଇ ଦେଇଛି। ଦେଖନ୍ତୁ, ଆକୁ ଭଲକିରି ମାନେ ଗୋଟେ ଘଣ୍ଟା ହେଲାଣି ମୁଁ ଆକୁ ଧୋଇକିରି, ଚାଉଳକୁ ଧୋଇକିରି ଆଉ ବତୁରେଇ ଦେଇଥିଲି। ଏଇଟା ପାଣି ଯେମିତି ଗରମ ହେବ, ଆମେ ୟାକୁ ପକେଇବା। ପାଣି ଗରମ ହେଇ ଆସିଲାଣି। ମୁଁ ଏଥିରେ ପକେଇଛି ତେଜପତ୍ର ଆଉ ଗୋଲମରିଚ ଆଉ ଗୁଜୁରାତି ଆଉ ଲବଙ୍ଗ। ବାସ୍, ଆମେ ୟାକୁ ବସେଇଦେବା, କିଛି ସମୟ ଛାଡ଼ିଦେବା, ତାପରେ ଚାଉଳ ପକେଇବା। ଯଦି ଭାତଟାକୁ ମୁଁ ଚାଉଳଟା ପକେଇ ଦେଉଛି, ପାଣିଟା ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଭାତ ବସିଛି ଆଉ ଏପଟେ ମୁଁ ଏସବୁ ଛାଣିଦେଲିଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକିରି ଏସବୁ କାଢ଼ିଦେବି। ତାକୁ ଦେଇଦେଲି। ଦେଖନ୍ତୁ, ଏବେ ତେଲଟା ଗରମ ହେଇଗଲାଣି। ଏବେ ମୁଁ ଆ ଦେହରେ ଯେଉଁ ଗୋଟା ମସଲା ରହିଛି ତାକୁ ପକେଇଦେବି। ଜିରା, ଡାଲଚିନି ଆଉ ବଡ଼ ଅଳେଇଚ, ତେଜପତ୍ର ଗୋଟେ ଆଗ ତାକୁ ପକେଇଦେବି। ଆଉ ଏଠି ଭାତ ଗାଳିକି ରଖିଦେଲି। ଏଇଟା ଟିକେ ଫୁଟିଗଲା ପରେ ମୁଁ ପକେଇଦେବି ପିଆଜ। ଏଇଟା ଫୁଟିଗଲାଣି, ଏବେ ପିଆଜ ପକେଇ ଦେଉଛି। ପିଆଜ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ତେଲରେ ପକେଇ ଦେଉଛି କାଶ୍ମୀରୀ ଲାଲ ମିର୍ଚ, ଯେଉଁଟା ଭଲ କଲର୍ ଆସିବ, ଆଉ ହଳଦୀ ଗୁଣ୍ଡ। ଆଉ ତା ସହିତ ସାଙ୍ଗେ ସାଙ୍ଗେ ତେଲ ମାନେ ପୋଡ଼ିଯିବା ଆଗରୁ ମୁଁ ପକେଇ ଦେଉଛି ଏଇଟା ଅଦା, ରସୁଣ ଆଉ ଟମାଟର କିଛି ବଟା ଭଲ ଭାବରେ ପେଷ୍ଟ କରିଦେଇଥିଲି। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏବେ କଷିଦେବି। ଆଉ ଏବେ ମୁଁ ଲୁଣ ପକେଇଦେବି। ଏଥିରେ ମୁଁ ଅଛି ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ମଧ୍ୟ ଦେଇଦେଲି। ଆଉ ଏଥିରେ ମୁଁ ରଖିଛି ବିରିୟାନୀ ମସଲା, ତାକୁ ମଧ୍ୟ ମୁଁ ପକେଇ ଦେଉଛି ଗୋଟେ ଚାମଚ। ଆଉ ଏଇଟା ଗରମ ମସଲା। ଦେଖନ୍ତୁ, ମସଲା ଏବେ ହେଇଗଲାଣି ଭଲରେ। ଏବେ ମୁଁ ଆ ଦେହରେ ସବୁ ପଣସ ପକେଇଦେବି। ଆଉ ମଧ୍ୟ କଷିବି। ଏଥିରେ ମୁଁ ପକେଇଦେବି ଦହି। ଆଉ ଇଏ କିଛି ଯେଉଁ ପତ୍ର ରଖିଥିଲି, ଧନିଆ ପତ୍ର ଆଉ ପୋଦିନା, ତାକୁ ମଧ୍ୟ ପକେଇଦେଲି। ଆକୁ ମଧ୍ୟ ଭଲ ଭାବରେ କଷିବା। ଆକୁ କିଛି ସମୟ ଆମେ ସିଝେଇବାକୁ ଦେବା, ଟିକେ ଟିକେ ମାନେ କଞ୍ଚା ଅଂଶଟା ପଳେଇବ ଆଉ ମସଲାର ସବୁ ଇଏର। ଏଟା କେମିତି ହେଲାଣି? ଏଟା ତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଆଜି କିଛି ପାଣି ଦେଇ ଦେଉଛି। ଦେଖନ୍ତୁ, ଏବେ ମୁଁ କିଛି ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେବା। ଆଉ ପାଣି ଦେଇକି କିଛି ସମୟ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଦେଖନ୍ତୁ, ଏବେ ତ ଝୋଳ ଟିକେ ଟିକେ ମରି ଆସିଲାଣି। ଆଉ ଭିତରେ ଦମ୍ ଦେଇଦେବା ଆମେ। ଏବେ ଡାଇରେକ୍ଟ ଦମ୍ ଦେଇଦେବି। ଏଥିରେ ମୁଁ ପକାଇ ଦେଉଛି କିଛି ବିରିୟାନୀ ମସଲା ଆଉ କିଛି ପୋଦିନା ପତ୍ର, ଧନିଆ ପତ୍ର। ତାପରେ ମୁଁ ରାଇସ୍କୁ ଦେଇଦେବି। ଏବେ ଡାଇରେକ୍ଟ ଦେଇଦେଉଛି। ଦେଖନ୍ତୁ।
କିନ୍ତୁ ଏବେ ବହୁତ ଇଜି, ବହୁତ ଜଲ୍ଦି ଆପଣମାନେ ଏଇଟା କରିପାରିବେ, କିଛି ଅସୁବିଧା ନାହିଁ। ପଣସ ଯଦି କାଟି ପାରୁଛନ୍ତି କାଟି ପାରିବେ, ନହେଲେ ଆପଣମାନେ ଆଜିକାଲି ମାର୍କେଟରେ ପଣସ ସଫିସିଏଣ୍ଟ କାଟିଲା ବାଲା ଅଛନ୍ତି, ଆପଣମାନେ କାଟିକି ଆଣିପାରିବେ। ଏବେ ମୁଁ କ'ଣ କରିବି ନା, ଏ ଧନିଆ ପତ୍ରକୁ ପକେଇଦେଲି, ଧନିଆ ପତ୍ରକୁ ଆଉ ପୋଦିନା ପତ୍ରକୁ। ତାପରେ ମୁଁ ଯେଉଁ ଏ କ୍ଷୀର ରଖିଛି କେଶର ମିଶେଇକିରି, ତାକୁ ମଧ୍ୟ ଦେଇଦେବି। ଆଉ ଟିକେ ଏଥିରେ ମୁଁ ପକାଇ ଦେଉଛି ବିରିୟାନୀ ମସଲା। ଆଉ ଏବେ ଯେଉଁ ଭାଜିକି ରଖିଥିଲି ପିଆଜ ଆଉ କିସମିସ୍, ତାକୁ ପକାଇ ଦେଉଛି ପିଆଜ ଫ୍ରାଏକୁ। ଦେଖନ୍ତୁ, ଲାଷ୍ଟରେ ଏବେ ମୁଁ ଦେଶୀ ଘିଅ ଦେଇଦେଉଛି। ଆପଣମାନେ ଆକୁ ମେଲ୍ଟ କରିକି ନେଇପାରିବେ, ନହେଲେ ଏମିତି ବି ନେଇପାରିବେ, ଯାହାଦ୍ୱାରା କି ବିରିୟାନୀର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ହେଇଯାଏ। ନିଶ୍ଚୟ ଘିଅଟା ଦେବେ। ଚାଲନ୍ତୁ, ଏବେ ଦେଖନ୍ତୁ, ଏବେ ମୁଁ ଦମ୍ ଦେଇଦେବି। ଆଉ ଦମ୍ ଦେବାକୁ ଆକୁ ମୁଁ ନେଇଛି, କାରଣ ଇଏ ବହୁତ ବଢ଼ିଆ ଭାବରେ ଫିକ୍ସ ହେଇକି ରହିବ, କିଛି ବାମ୍ଫ ବାହାରିବନି। କେବଳ ଏଇ ଜାଗାଟାକୁ ମୁଁ ତାକୁ ଥୋଇଦେବି, ଗୋଟେ ଇଏ କଭର୍ କରିଦେବି। ଦେଖନ୍ତୁ, ଏବେ ହେଇଗଲା। ଏଇଟା କୌଣସି ପଟେ ବି ମାନେ ବାହାରୁନି ବାମ୍ଫ। ଏବେ ଆମେ 10 ମିନିଟ୍ ପାଇଁ ଦମ୍ ଦେଇଦେବା। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏବେ ବିରିୟାନୀ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଆମେ ୟାକୁ ସର୍ଭ କରିବା। ଚାଲନ୍ତୁ, ମୁଁ କଚୁମ୍ବର ଏବେ କାଟିବି। ଚାଲନ୍ତୁ, ଦେଖନ୍ତୁ କେମିତି ବିରିୟାନୀଟା ହେଇଛି। ପୁରା ଭାତଟା ବି ଝୁରା ଝୁରା। ଆଉ ମୁଁ ୟାକୁ ସର୍ଭ କରୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଖାଲି ଦେଖିଲେ ହେବନି, ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଜାଣିବେ କେମିତି ଲାଗିଲା ଏଇଟା। ସବୁବେଳେ ଆପଣମାନେ ଯଦି ନିଜେ ପ୍ରସ୍ତୁତ କରିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ କେମିତି ହେଉଛି।